Rajkumar. Yes, he is Rajkumar.
College admission କରିଥିଲି NSB college Tumudibandha.
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେତେ ଉତ୍ସାହିତ ଏ ଛାତ୍ରଛାତ୍ରୀ।
କେରଳ କାମ କରିବା ପାଇଁ ଆସିଥିଲି।
ପ୍ରତିଭା ହିଁ ତାକୁ ବିକଶିତ କରିଛି ଏବଂ ଆଜି ସେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ସଫଳ ସୁପରଷ୍ଟାର ହେଇଯାଇଛି। ତାର ଫିଲ୍ମ
ରାଜକୁମାରଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି କଲେଜ ଅଧ୍ୟାପକ।
ଲୁକାୟିତ ହେଇକି ରହିଲେ ମଧ୍ୟ ପ୍ରତିଭା ଦିନେ ନା ଦିନେ ବାହାରକୁ ଆସି ପ୍ରକାଶିତ ହେଇଥାଏ। ତମେ
ଆଉ ସେହି କଲେଜର ବର୍ତ୍ତମାନର ଛାତ୍ରଛାତ୍ରୀ ଖୁସିରେ ହଲ୍କୁ କମ୍ପେଇ ଦେଉଛନ୍ତି। ଏ ଖୁସି ରାଜକୁମାରଙ୍କ ପାଇଁ, ଯିଏ ଏ କଲେଜର ପୂର୍ବତନ ଛାତ୍ର, ଯିଏ ଦାଦନ ଖଟିବାକୁ ଯାଇ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ ଜଣେ ସଫଳ ଅଭିନେତା ହୋଇପାରିଛନ୍ତି।
କଲେଜ ଆଡ଼ମିସନ୍ କରିଥିଲି।
ତାଙ୍କରି ପାଇଁ ଆଜି ଏଠି ଏତେ ଆୟୋଜନ, ତାଙ୍କରି ପାଇଁ ଆଜି ଏ ସ୍ୱତନ୍ତ୍ର ସଭା। ଦର୍ଶକ ବନ୍ଧୁ, ଆଜି ରାଜକୁମାରଙ୍କ ପାଇଁ କଲେଜରେ ଲାଗିଛି ପ୍ରୋଜେକ୍ଟର, ଆଉ ଛାତ୍ରଛାତ୍ରୀମାନେ ବସି ରାଜକୁମାରଙ୍କ କାହାଣୀ ଦେଖୁଛନ୍ତି।
ଏ ପ୍ରତିଭାକୁ ଆମେ ଏଠୁ ସଲାମ କରୁଛୁ ଯେ ଏଭଳି ପ୍ରତିଭା ଆମ ଅଞ୍ଚଳରେ ରହିଛି। ମୁଁ ବର୍ତ୍ତମାନ ଏ ଅନୁଷ୍ଠାନ ତରଫରୁ ତାକୁ ଆଶୀର୍ବାଦ କରୁଛି। ଆମ ଅନୁଷ୍ଠାନ ତରଫରୁ ତାକୁ ତାର ଉତ୍ତରୋତ୍ତର ଉନ୍ନତି ହଉ, ତାର ଜୀବନ ଏଇ କ୍ୟାରିୟର ଯୋଉ ଆରମ୍ଭ କରିଛି କ୍ୟାରିୟର, ସେଇ କ୍ୟାରିୟର ଆଗକୁ ଆହୁରି କୁସୁମିତ ହେଉ।
ରାଜକୁମାରଙ୍କ ସଂଘର୍ଷ ଓ ସଫଳତାର କାହାଣୀକୁ ପ୍ରସ୍ତୁତ କରିଥିଲା OTV digital platform. ଆଉ ଏହି ଭିଡ଼ିଓକୁ ସାରା କଲେଜରେ ପ୍ରଦର୍ଶନ କରିବା ପାଇଁ ଆଜି ଲାଗିଛି ପ୍ରୋଜେକ୍ଟର। ଏ ସମ୍ପର୍କରେ ରାଜକୁମାର ଜାଣିଲା ପରେ ସେ ଭାରି ଖୁସି।
ୟାଙ୍କୁ ଦେଖିଲେ କେହି କହିପାରିବେନି ଯେ ଦିନେ ଇଏ ଦାଦନ ଖଟୁଥିଲେ।
ସର୍ବପ୍ରଥମେ ମୋର NSB college Tumudibandha principal ସାର୍ଙ୍କୁ କୋଟିରୁ କୋଟି ପ୍ରଣାମ। ଆଉ ତା ସହିତ ମୋର ଯେତେ ଲେକ୍ଚର ସାର୍ ଆଣ୍ଡ ମ୍ୟାଡ଼ାମ୍ ଅଛନ୍ତି, ସେମାନଙ୍କୁ ବି ପ୍ରଣାମ। ଆଉ ତା ସହିତ ମୋର NSB college student ଯେତେ ବି ମୋର ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ କୋଟିରୁ କୋଟି ସ୍ନେହ। ଆଜି ମୁଁ ବହୁତ ଖୁସି। ମୁଁ କେବେ ଭାବିନଥିଲି ଗୋଟେ ମାନେ କଲେଜରେ ଏତେ ମୋତେ ଭଲ ପାଇବା ଦେବେ ବୋଲିକି, କେବେ ଜାଣି ବି ନଥିଲି। ଆଉ ଏତେ ମୋତେ ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ଅଛି ଆଜି ମୁଁ। ଆଉ ଯେଉଁ କଲେଜରେ ମୁଁ ପାଠ ପଢ଼ିକି ଆଜି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପହଞ୍ଚିଛି।
ଦର୍ଶକ ବନ୍ଧୁ, ରାଜକୁମାର ଏକଦା ଏହି କଲେଜରେ ପାଠ ପଢ଼ୁଥିଲେ।
ଯେଉଁଟାକି ଦାଦନ ଖଟିବା ପାଇଁ ଆସିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ହୋଟେଲରେ କାମ କଲି।
ଘରର ପରିସ୍ଥିତି, ଆର୍ଥିକ ସମସ୍ୟା ପାଇଁ ରାଜକୁମାର ପାଠ ଛାଡ଼ି ଚାଲି ଯାଇଥିଲେ ଦାଦନ ଖଟିବାକୁ। ଆଉ ଦାଦନରୁ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ହୋଇଛନ୍ତି ଆଜି ଜଣେ ସଫଳ ଅଭିନେତା।
ମୁଁ ବି ଆଶା କରେ ସେଇ କଲେଜରେ ପାଠ ପଢ଼ିକି ଆପଣମାନେ ବି ମୋ ଠାରୁ ଅଧିକ ନାଁ ରଖିବେ ବୋଲିକି ମୋ ଭାଇ ଭଉଣୀକୁ ଆଶା କରିକି ଅଛି ଆଉ ରିକ୍ୱେଷ୍ଟ କରୁଛି, ଭଲରେ ପାଠ ପଢ଼ିକି ସେଇଠି ବହୁତ ଭଲ ନାଁ କମାଇବେ ବୋଲିକି ମୁଁ ଠାକୁରକୁ ପ୍ରାର୍ଥନା କରୁଅଛି।
ଥରେ ଦେଖନ୍ତୁ ରାଜକୁମାରଙ୍କ ଏ ଫିଗର, ସିକ୍ସ ପ୍ୟାକ୍ ସାଙ୍ଗକୁ ଚଉଡ଼ା ଛାତି, ବଳିଷ୍ଠ ବାହୁ। ବୋଧହୁଏ ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କୌଣସି ଅଭିନେତାଙ୍କର ଏମିତି ସିକ୍ସ ପ୍ୟାକ୍ ଦେଖିନଥିବେ। ଦର୍ଶକ ବନ୍ଧୁ, ଆମ କନ୍ଧମାଳର ପୁଅ ଯଦି ମାଲାୟାଲମ ସିନେମା ଇଣ୍ଡଷ୍ଟ୍ରିରେ ନିଜର ପ୍ରତିଭା ଦେଖାଇ ପାରିଲେ, ସେ କ'ଣ ଆମ ଓଡ଼ିଆ ସିନେ ଜଗତରେ ଜଣେ ସଫଳ ଅଭିନେତା ହୋଇପାରିବେନି?
ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛି। ଆସିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି ବୋଲି ବହୁତ ଆଶା ରହିଛି। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ, ତାହେଲେ ନିଶ୍ଚୟ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମାନେ ଜଲ୍ଦି ଆସିବି ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖାହେବା।
ତୁମୁଡ଼ିବନ୍ଧ ଆଉ NSB କଲେଜର ନାମକୁ ଉଜ୍ଜଳ କରୁ, ଏହା ହିଁ ଆମର କାମ୍ୟ ଆଜିର ଦିନରେ। ନିଶ୍ଚିତ ଭାବରେ ସାଧୁବାଦ ଦେବି ରାଜକୁମାର। Yes, he is Rajkumar.
ଆଜି ଖାଲି କନ୍ଧମାଳ କାହିଁକି, ସାରା ଓଡ଼ିଶା ରାଜକୁମାରଙ୍କ ପାଇଁ ଗର୍ବିତ। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, OTV।